ପଲ୍ଲବୀ, ମୁଁ ମୋର ଜଣେ ଆଡ଼ଭୋକେଟ୍ ଫ୍ରେଣ୍ଡ ସହିତ କଥା ହେଇସାରିଛି। ଏ କେସ୍ ବିଷୟରେ ବି ଡିଟେଲରେ କହିସାରିଛି ତାକୁ।
କ'ଣ କହିଲେ ସେ?
ଡିଟେଲ୍ ଶୁଣିବା ପରେ ଗୌରବର ବେଲ୍ ହେଇଯିବ ବୋଲି ସେ ଆଶ୍ଵର କରିଛି।
Thank you, thank you so much Sanjeev. ତମ ସପୋର୍ଟ ପାଇଁ ମୋତେ ଆଜି ବହୁତ ସାହସ ମିଳିଲା ଆଉ ବହୁତ help B.
Don't mind please. ଆଜି ତମକୁ ହେଲ୍ପ କରି ମୋତେ ବି ବହୁତ ଭଲ ଲାଗିଲା, କାରଣ ତମ ପରି ଜଣେ ନିର୍ମଳ ହୃଦୟର ମଣିଷ ଏ ଦୁନିଆରେ ମିଳିବା ବହୁତ କଷ୍ଟ। ନହେଲେ ବିନା ସ୍ୱାର୍ଥରେ ତମେ ଯାହା ଏସବୁ କରୁଛ, ଆଜିକାଲି ଏସବୁ କିଏ କରୁଛି?
ମ୍ୟାମ୍, ପଲ୍ଲବୀ ଦିଦି ଏଠି ପିକ୍ କରି ନେଇଯିବା।
Shut up. ଏଠୁ କାହାକୁ ପିକଅପ୍ କରିବା ଦରକାର ନାହିଁ। ଆଉ ଶୁଣ, ଆମେ ଏଠି ପଲ୍ଲବୀକୁ ଦେଖିଥିଲେ ବୋଲି ଏକଥା ଯେମିତି କାହାରି ଆଗରେ କେବେ ନ କହୁ, ବୁଝିହେଲା?
ଆଜ୍ଞା।
ଚାଲ।
କିଏ ବଦମାସ ଏତେ ସ୍ପିଡରେ ଗାଡ଼ି ନେଇକି ଯାଉଛି?
ଇଏ ତ ଆମରି ଗାଡ଼ି ଭଳି ଦେଖାଯାଉଛି। ଗାଡ଼ିର ନମ୍ବର ଡ୍ରାଇଭର କହୁଥିଲା ରୁବି ମାଉସୀ କେଉଁ ରିଲେଟିଭକୁ ଦେଖା କରିବା ପାଇଁ ଗାଡ଼ି ମଗେଇଥିଲେ। ତାମାନେ ରୁବି ମାଉସୀ ତାହେଲେ ଆଉ।
କ'ଣ ହେଲା ପଲ୍ଲବୀ, ହଠାତ୍ ତମେ ଏତେ ସିରିୟସ୍ ହେଇଗଲ କ'ଣ ପାଇଁ?
ଆକ୍ଚୁଆଲି ସଞ୍ଜୀବ, ମୋତେ ଲାଗୁଛି ସେ ଗାଡ଼ି ଆମରି।
ହ୍ୱାଟ୍? ତମେ ସେ ନମ୍ବର ପ୍ଲେଟ୍ ଚେକ୍ କରିଛ?
ନାଇଁ, ନମ୍ବର ପ୍ଲେଟ୍ ତ ଚେକ୍ କରିପାରିଲିନି, କିନ୍ତୁ ମୋତେ ଡାଉଟ୍ ଲାଗୁଛି। ଗୋଟେ ମିନିଟ୍, ମୁଁ ରୁବି ମାଉସୀଙ୍କୁ କଲ୍ କରେ। ନାଇଁ, ମୁଁ ଯଦି ଏବେ ରୁବି ମାଉସୀଙ୍କୁ କଲ୍ କରିବି ତାହେଲେ ସେ ଜାଣିଦେବେ ମୁଁ ତାଙ୍କୁ ଦେଖିଛି ବୋଲି। ସୋ ବେଟର୍ ହେବ ମୁଁ ଏବେ ଡ୍ରାଇଭରକୁ କଲ୍ କରୁଛି।
ମ୍ୟାମ୍, ପଲ୍ଲବୀ ମ୍ୟାମ୍ ଫୋନ୍ କରିଛନ୍ତି, କ'ଣ କରିବି?
କଲ୍ ରିସିଭ୍ କର, ଫୋନ୍ ସ୍ପିକର ରଖ।
ଆଜ୍ଞା। Hello ma'am.
Ajit, ଯଦି ରୁବି ମାଉସୀଙ୍କର କାମ ସରିଲାଣି ତାହେଲେ ତୁ ମୋତେ ପିକ୍ କରିବା ପାଇଁ ଆସିଯିବୁ।
ମୁଁ କହୁଛି ପଲ୍ଲବୀ, ଡ୍ରାଇଭର ଏବେ ବି ମୋ ସାଙ୍ଗରେ ଅଛି।
ତ ଏବେ ଆପଣ କୋଉଠି ଅଛନ୍ତି ରୁବି ମାଉସୀ? କେତେବେଳେ ଆପଣ ଫ୍ରି ହେବେ?
ମୋତେ ଫ୍ରି ହେବା ପାଇଁ ଏବେ ବହୁତ ସମୟ ଲାଗିବ। ତୋ ଦୟାରୁ ଘର ପରିବେଶ ଏବେ ବଡ଼ ଅଶାନ୍ତ ଅଛି। ସେଥିପାଇଁ ମୁଁ ଏବେ ଦେବୀ ମାଙ୍କ ମନ୍ଦିରକୁ ଯାଉଛି ପ୍ରାର୍ଥନା କରିବା ପାଇଁ। ଆଉ ହଁ, ଗୌରବ ପାଇଁ ବି ପ୍ରାର୍ଥନା କରିବି। ତତେ ହୁଏତ ଏସବୁ ନାଟକ ଲାଗୁଥିବ, କିନ୍ତୁ ମୁଁ ଗୌରବର କ୍ରାଇମକୁ ଘୃଣା କରେ, ଗୌରବକୁ ନୁହେଁ। ଠିକ୍ ଅଛି, ମୁଁ ରଖୁଛି, ବାଏ। ଗାଡ଼ି ଚଲା।
ରୁବି ମାଉସୀ ଭାଇଙ୍କ ପାଇଁ ପ୍ରାର୍ଥନା କରିବେ କହୁଛନ୍ତି। ମୁଁ ଅଯଥାରେ ତାଙ୍କୁ ସନ୍ଦେହ କରୁଛି।